ଆମର ତ ଦିଅର ବାହାଘର, ଆଜି ଭୋଜି ହେଉଛି, ଖାଇକି ଯିବ ଚଉଟିରେ। ଆଉ ମୁଁ ଯାଇକି ପହଞ୍ଚିଗଲି। ଆଉ ପହଞ୍ଚିଗଲା ବେଳକୁ କେତେ ଲୋକ ଆୟୋଜନ କରିଛ? କହିଲେ ଆମେ 150 ଭିତରେ କରିଛୁ। ଆଉ ମୁଁ କେତେ ମଟନ୍ କେତେ ଆଣିଛୁ? କହିଲେ 10 କେଜି ମଟନ୍ ଆଣିଛୁ, 5 10 କେଜି ମାଛ ଆଣିଛୁ। ଆଉ କହିଲା, ମୁଁ କହିଲି ପିଆଜ କେତେ ପକେଇଛ? କହିଲା ପିଆଜ ପକେଇଛୁ 15 କେଜି ପକେଇଛୁ, ଆଳୁ ପକେଇ ଦେଇଛୁ 20 କେଜି ପକେଇଛୁ, ଅଦା ରସୁଣ ପକେଇ ଦେଇଛୁ 5 କେଜି, ଆଉ ତେଜପତ୍ର କେଜିଏ ଖଣ୍ଡ ପକେଇ ଦେଇଛୁ। ଆଉ ତାପରେ ମାଂସ ମାଛରେ ସେଇ ଗୋଟେ 10 କେଜି ମାଛକୁ 10 କେଜି ପିଆଜ, ଅଦା ରସୁଣ 4 କେଜି, ଆଉ ଇଏ ତେଜପତ୍ର ଅଧ କେଜି ପକେଇଛୁ। ଆଉ ଭାଇ ତାକୁ ଖାଇଲେ, ଖାଇବାକୁ ଦେଲା, ଦେଖିଲା ଖାଲି ପିଆଜ, ଅଦା, ରସୁଣ ଭର୍ତ୍ତି, ଆଉ ତା ଦେହରେ 10 କେଜି ମାଛରେ ଆଉ କେତେ ହେବ? ସେ ଖଣ୍ଡେ ଖଣ୍ଡେ ଭାଗ ପଡ଼ିଲା। ଆଉ ସେଇ ଖାଲି ଦେଖିଲା ବେଳକୁ ପିଆଜ, ଅଦା, ରସୁଣ ଆଉ ଖଣ୍ଡେ ଦୁଇ ଖଣ୍ଡ ପଇଲା ମଟନ୍ ପଇଲା, ଆଉ ଗୋଟେ ଗୋଟେ ପିସ୍ ମାଛ ପଇଲା। ଲୋକ ଖାଇଲେ, ଖାଇବାକୁ ଖାଇଲେ। ମୁଁ ଏତେ କ'ଣ ଲୋକକୁ ଏତିକି କ'ଣ କରିବି? କହିଲା ହଁ ଚଳିଯିବ, ଦୁଇ ଦୁଇ ପିସ୍ ମଟନ୍, ଗୋଟେ ଗୋଟେ ପିସ୍ ମାଂସ। ଆଉ ମୋତେ ଆଣିକି ଦେଲା, କହିଲା ତମେ ରୁହ ସେଠି ଖାଆନା। ଆଉ ମୁଁ କେଉଁଠି ଖାଇବି? ଘରେ ଆଣିକି ଦେଲା, ମାନେ କଂସାରେ କଂସିଏ ମଟନ୍ ଆଣିକି ଦେଲା ଆଉ ମାଛ ଆଣିକି ଦେଲା। ଆଉ ଦେଖିଲା ବେଳକୁ ଯେଉଁ 4 ପିସ୍ ମଟନ୍, ଆଉ ସବୁଗୁଡ଼ା ପିଆଜ, ରସୁଣ, ଅଦା ଆଉ ଝୋଳ। ଆଉ ତାପରେ ମାଛରେ ଦେଖିଲା ବେଳକୁ ସେଇଆ ଗୋଟେ ପିସ୍ ମାଛ, ଆଉ ସବୁ ହେଉଛି ଅଦା, ରସୁଣ, ପିଆଜ ଖାଲି। ଆଉ ମୁଁ କ'ଣ ଏଇ କି ଭୋଜି କରୁଛ? କହିଲା ତମେ ଜାଣିନ ନା ମଟନ୍ କେଜି କେତେ ହେଲାଣି, ମାଛ କେଜି କେତେ ହେଲାଣି, ଦୁଇ ଦୁଇ ପିସ୍ ଖାଇବ ନା। ଆଉ ସେ 10 କେଜି ମାଂସକୁ 15 କେଜି ପିଆଜ, 20 କେଜି ଆଳୁ ପକେଇଛୁ, ଆଉ ଠିକ୍ ହେଇଗଲା, ଆମ ଗାଁ ପାଇଁ ହେଇଗଲା। ମୁଁ ଆଉ ଠିକ୍ ଅଛି। ଆଉ।